ଢେଙ୍କାନାଳର ଗହମକୁଣ୍ଡି ଗ୍ରାମଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହେଉଥିବା ଅନିୟମିତତାରେ ପିଇଓ ଏବଂ ବିଡ଼ିଓଙ୍କୁ ମନ୍ତ୍ରୀ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ଆଜି ତାହା ବିବାଦର ରୂପ ନେଇଛି। ଆପଣମାନେ ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖେଇବୁ। ଆଜି ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟଠାରେ ପିଇଓ ଏବଂ ଏଡିଓ ମାନଙ୍କର ଆଜି କଲମ ଛାଡ଼ ଆନ୍ଦୋଳନରେ ସେମାନେ ଡାକରା ଦେଇଛନ୍ତି ଏବଂ ଗଣଧାରଣାରେ ବସିଛନ୍ତି। ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି କାହିଁକି ଆପଣମାନେ ଧାରଣାରେ ବସିଛନ୍ତି ଏବଂ ଆପଣଙ୍କର କ'ଣ କ'ଣ ସବୁ ଦାବି ରହିଛି?
ଧାରଣାରେ ବସିଛୁ ଏଥିପାଇଁ, ଆମେ ଦେଖିପାରୁଥିବେ କ'ଣ କ'ଣ ପାଇଁ ଜିନିଷ ପାଇଁକି ଆମେ ଏଠି ଆଜି ବସିଛୁ। ଲେଖା ହେଇଛି ସବୁ ଗୋଟି ଗୋଟି କରି ଲେଖିକି, ଆମ ଦାବି ଲେଖିକି ଆମେ ଏଠି ବସିଛୁ।
ତ କ'ଣ କହିବେ ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି ଏବଂ କ'ଣ କଲେ ଭଲ ହେଇପାରିବ? ଆପଣଙ୍କ ଦାବିଟା ଯାହା ରଖିଛନ୍ତି ତାହା କ'ଣ ଚାହୁଁଛନ୍ତି ଆପଣ?
ଏମିତି କର୍ମକ୍ଷେତ୍ରରେ କାହାକୁ ଅସମ୍ମାନ କରାନଯାଉ, କୌଣସି ପ୍ରମାଣ ନଥାଇ କାହା ଉପରେ କିଛି ଆଲିଗେସନ୍ ନ ଅଣାଯାଉ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଏଠି ରହିଛନ୍ତି ପିଇଓ ଏବଂ ଏଡିଓ ମାନେ, ଯେଉଁମାନେ କି ମନ୍ତ୍ରୀଙ୍କର ଆକ୍ରୋଶର ଶିକାର ହୋଇଥିଲେ। ସେଇମାନେ ଦାବି ରଖିଛନ୍ତି ଯେ ସେମାନଙ୍କୁ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଏବଂ ମିଥ୍ୟା ଆରୋପ ବିରୋଧରେ ସଠିକ୍ ତଦନ୍ତ ଏବଂ କର୍ମକ୍ଷେତ୍ରରେ ସେମାନଙ୍କୁ ରାଜନୈତିକ ଯେଉଁ ଚାପ ରହିଛି ତାହା ଦୂରୀକରଣ, ଏଇଭଳି ବହୁତ ପ୍ରକାରର ସେମାନେ ରହିଛନ୍ତି, ଦାବି ରଖିଛନ୍ତି। ଏବଂ ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆଜି ଆପଣମାନଙ୍କର ଦାବି ଯାହା ଯାହା ରହିଛି, ଆପଣ କ'ଣ କ'ଣ ଦାବି ରହିଛି ଏବଂ ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ଭଲ ହୋଇପାରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣମାନେ ତ ଅଲରେଡ଼ି ଏସବୁ ଜିନିଷ ଜାଣିଥିବେ। ଆମର ଗୋଟେ ସିମ୍ପଲ୍ ଦାବି, ସରକାରୀ କର୍ମଚାରୀଙ୍କୁ ଆମର ଫିଲ୍ଡରେ ସୁରକ୍ଷା ଦିଆଯାଉ। ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ଚାହୁଁଛୁ, କୌଣସି ଚାପ ଆମ ଉପରେ ନ ପକାଯାଉ। ଆଉ ମହିଳା, ଖାସ କରି ମହିଳା କର୍ମଚାରୀଙ୍କୁ, ସେମାନେ ଆମେ ପୁରୁଷ କର୍ମଚାରୀଙ୍କ କାମ କରିବା କଥା, ମହିଳା କର୍ମଚାରୀ ସେମାନେ ଯେତେବେଳେ ଫିଲ୍ଡକୁ ଯାଆନ୍ତି, ତାଙ୍କର ଅନ୍ୟ ବହୁ ଜିନିଷକୁ ସେମାନେ ସୁରକ୍ଷାକୁ ମାନେ ଦାଉରେ ରଖି ଯାଉଛନ୍ତି। ତାଙ୍କର ସୁରକ୍ଷା ଯେମିତି ବି କରାଯାଉ ଆଉ ସବୁ ଜିନିଷର ଆମର କାର୍ଯ୍ୟାଳୟ ସ୍ତରରେ ସମାଧାନ ହେଇଯାଉ। ଆମେ ଏତିକି ଚାହୁଁଛୁ, ଆଉ କିଛି ଆମେ ଚାହୁଁନୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା ଏବଂ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଜଣେ ମହିଳା କାମ କରୁଛନ୍ତି ଏଇ କ୍ଷେତ୍ରରେ ଏବଂ ଆପଣଙ୍କର ସହକର୍ମୀ ଆଉ ଜଣେ ମହିଳା ବା ଅନ୍ୟାନ୍ୟ ଆହୁରି ବହୁତ ମହିଳା ଅଛନ୍ତି। ଆପଣମାନଙ୍କୁ ଏଇ କେଉଁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଯେତେବେଳେ ଆପଣ, ଯେଉଁଥିପାଇଁ କି ଆପଣ ଆଜି ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି?
ରୁରାଲ୍ ହାଉସିଂ ଆମେ ଜବ୍ କଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ଇନକ୍ୱାରି ଯାହା ବି ହେଇଥିଲା, ତିନିଥର ଫେଜ୍ରେ ଇନକ୍ୱାରି ହେଇଛି। ଏଇଥର ଯେଉଁ ରିପୋର୍ଟଟା ବାହାରିଲା, ଲୋକ ସେଇ ରିପୋର୍ଟ ଦେଖିକି ଉତ୍ତେଜିତ ହେଇଛନ୍ତି। ଆଉ ଆମେ ଆମ କନସିଡରେସନ୍, ଆମେ ଆମ ପାଖରେ ଯେତିକି ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ତାକୁ କନସିଡ଼ର କରିକି ସବୁ ଜିନିଷ କାମ କରିଛୁ। କିନ୍ତୁ ଯଦି ସେମାନଙ୍କୁ ଲାଗୁଛି ଯେ କୌଣସି ପ୍ରକାର ତ୍ରୁଟି ରହିଯାଇଛି, ଯେଉଁଟାକି ଆଲିଗେସନ୍ ବି ଲଗାଉଛନ୍ତି ଯେ ପଇସା ପତ୍ର କାରବାର ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ, ସେଟାକୁ ସେ ଅଲଗା ୱେରେ ବି ସେମାନେ ଅଫିସିଆଲ ୱେରେ କରିପାରିଥାନ୍ତେ ସମାଧାନ। କିନ୍ତୁ ଯେଉଁ ଭଳିଆ ଭାବରେ ବିହେଭିଅର୍ ହେଲା, ଏଇଟା ଠିକ୍ ହେଲାନି। ତ ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମେ ଚାହୁଁଛୁ ଯେ ଆମ ଯେଉଁ ସହକର୍ମୀଙ୍କୁ ଏମିତି ଅପମାନିତ କରାଯାଇଛି, ତାଙ୍କୁ ତା'ର ନ୍ୟାୟ ମିଳୁ ଆଉ ଆମକୁ ଗ୍ରାଉଣ୍ଡ ଲେଭେଲରେ କାମ କରିବା ପାଇଁ ଆମକୁ ଟିକେ ସୁରକ୍ଷା ମିଳୁ। ଲୋକମାନଙ୍କ ମନରେ ଏଇ ଯେଉଁ ଧାରଣା ରହିଯାଇଛି ଯେ ସବୁ ପିଓ ମାନେ କରପ୍ଟେଡ଼, ସେଇ ଜିନିଷଟା ଆମେ ଆକ୍ସେପ୍ଟ କରିପାରିବୁନି, କାରଣ ଆମେ ସେମିତି କିଛି କରିନୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁମାନେ ଧାରଣାରେ ବସିଛନ୍ତି ବା ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଆଜି ଗଣଧାରଣାରେ ବସିଛନ୍ତି ଏବଂ କଲମଛାଡ଼ ଆନ୍ଦୋଳନ ବି ମଧ୍ୟ ଡାକରା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏଇ ଯେଉଁ ବିବାଦ ରହିଛି ତାହା କେବେ ଆଉ କେତେ ଦୂର ଏବଂ କେତେ ଜଲ୍ଦି ତାହାର ସମାଧାନ ହେବ। ଢେଙ୍କାନାଳରୁ ସ୍ୱାତିନନ୍ଦ, ରିପୋର୍ଟର୍ସ ଟୁଡେ।